ବଡ଼ ସୁନ୍ଦର ଭାବ ନେଇ ଶ୍ରବଣ କରୁଥିଲେ ଭକ୍ତି ରସର ଅପୂର୍ବ ଭଜନ। ଜୀବ କହୁଥିଲା, ମହାପ୍ରଭୁ ଯଦି ମୋର ଡେଣା ଦିଟା ଥାନ୍ତା, ମୁଁ ବି ଡେଣା ଲଗେଇ ଉଡ଼ି ଯାଇଥାନ୍ତି ପରମ ବ୍ରହ୍ମଙ୍କର ପରମ ଧାମକୁ, ଆଉ ସେ ପରମ ଧାମରେ ମୁଁ ଟିକିଏ ତୁମର ଦର୍ଶନ କରିଥାନ୍ତି। ଭଗବାନ ଆଜି ଦର୍ଶନକୁ ସୁଲଭ କରିଦେଇଛନ୍ତି। ଟିକକ ପୂର୍ବରୁ ଆପଣ ସୁନ୍ଦର ବଳିଷ୍ଠ ଆଲୋଚନା ଶୁଣୁଥିଲେ, ଯେଉଁଥିରେ ଗବେଷଣା ପ୍ରସୂତ ଗବେଷକର ମନ ନେଇ ଖୋଜିବାର ଅନୁସନ୍ଧିତ୍ସା ନେଇ କିଛି ଖୋଜି ବସିଛି ଭକ୍ତ। ଭକ୍ତ ଯେତେବେଳେ ଐତିହାସିକର ଦୃଷ୍ଟିଭଙ୍ଗୀ ନେଇଛି, ଭକ୍ତ ଯେତେବେଳେ ପୋଥି, ଭକ୍ତ ଯେତେବେଳେ ତମ୍ବାପଟା ସନନ୍ଦ, ଭକ୍ତି ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଶିଳାଲିପି, ଯେତେବେଳେ ଭକ୍ତ ଖୋଜିଛି ଐତିହାସିକ ଏଭିଡେନ୍ସ ଘଟଣାବଳୀ, ସେତେବେଳେ ତାକୁ ଅନେକ ସମୟରେ ହତାଶ ହେବାକୁ ପଡ଼ିଛି। କାରଣ ଶ୍ରୀଜଗନ୍ନାଥ ମହାପ୍ରଭୁ ମୋ ବିଚାରରେ ହେଉଛନ୍ତି ଭକ୍ତିର ଠାକୁର। ସେ ନୀଳାଚଳ ଧାମରେ କେବେ ବସିଲେ, କୋଉଦିନ ଏପରି ଚତୁର୍ଦ୍ଧା ମୂର୍ତ୍ତି ହେଲେ, କୋଉଦିନ ନୀଳମାଧବ କେଉଁ ପ୍ରକାର ମୂର୍ତ୍ତିରେ ରୂପାନ୍ତରିତ ହେଲେ, ୟାର କୌଣସି ଐତିହାସିକତା ମିଳେ ନା। ଏତେ ଭୋଗର ପ୍ରାଚୁର୍ଯ୍ୟ କେମିତି ଯୋଡ଼ି ହେଇଗଲା ତାଙ୍କ ପାଖରେ? ଏତେ ପ୍ରକାରର ସକାଳ ଧୂପ, ମଧ୍ୟାହ୍ନ ଧୂପ, ଧୂପ, ପୁଣି ବଡ଼ ସିଂହାର, ପୁଣି ଏତେ ପ୍ରକାରର ନୀତିକାନ୍ତି, ପୂଜା ପାର୍ବଣ କୋଉଦିନ ଯୋଡ଼ି ହେଲା, ତାର ଯଥାର୍ଥ ଇତିହାସ କିଛି ମିଳେ ନା। କେଉଁଦିନ ଜଗନ୍ନାଥ ମହାପ୍ରଭୁ ପାଷାଣକୃତ ବିଗ୍ରହ ଥିଲେ କି ନାହିଁ, ସେ ଏଇଭଳି ସିଧାସଳଖ ଦାରୁମୂର୍ତ୍ତି ହେଇଥିଲେ, ତାଙ୍କର ଏଡ଼ିକି ବଡ଼ ରଥ ହଉଥିଲା, ତାଙ୍କର 6 ରଥ ଆଜି 3 ରଥ ହେଇଛି, ୟାର ହୁଏତ ଇତିହାସ ପୃଷ୍ଠାରେ ପ୍ରମାଣ ମିଳୁଛି। କିନ୍ତୁ ରଥଯାତ୍ରା କେବେ ହେଲା, କିଏ ରାଜା ଆରମ୍ଭ କଲେ, ତାର ନିର୍ଦ୍ଦିଷ୍ଟ ବଳିଷ୍ଠ ପ୍ରମାଣ କିଛି ମିଳିପାରୁନାହିଁ। ତେଣୁ ଶ୍ରୀଜଗନ୍ନାଥ ସଂସ୍କୃତିକୁ ଆମେ ଗୋଟିଏ ମହାସାମୁଦ୍ରିକ ଚେତନା କହିଲେ ଯଥାର୍ଥ ହେବ। ଦିନ ପ୍ରତିଦିନ ଯୁଗ ବିତିବା ପରେ ଭିନ୍ନ ଭିନ୍ନ ସମୟରେ ବିବିଧ ଚିନ୍ତାନାୟକମାନେ ନିଜ ନିଜର ଯେଉଁ ଚିନ୍ତା ପ୍ରସୂତ ଭକ୍ତିର ଭାବନାକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଜାଡ଼ି ଦେଇଛନ୍ତି। ସେ ବାବାଜୀ ମନୋହର ଦାସ ହେଲେ, ଜଗନ୍ନାଥ ତାଙ୍କ ପାଇଁ ପଦ୍ମବେଶ ହେଲେ। ସେ ଯଦି ଗଣପତି ଭଟ୍ଟ ହେଲେ, ସେ ତାଙ୍କ ପାଇଁ ଗଜାନନ ବେଶ ହେଲେ। ସୁଭଦ୍ରା ଦ୍ୱାପର ଯୁଗରେ ଅର୍ଜୁନଙ୍କୁ ରଥରେ ବସେଇ ତାଙ୍କର ସେ ଅପୂର୍ବ ପ୍ରେମ ବିବାହକୁ ଅନୁଷ୍ଠିତ କରାଇଥିଲେ, ଏହା ସତ୍ୟ ହେଇପାରେ। କିନ୍ତୁ ଇଏ ସୁଭଦ୍ରା, ଇଏ ତ ସେ ବଳରାମ କୃଷ୍ଣଙ୍କର ଭଗିନୀ ନୁହନ୍ତି, ଇଏ ଯୋଗମାୟା। ହୁଏତ ଏ ଯୋଗମାୟାଙ୍କ ପାଇଁ ଅର୍ଜୁନ, ଇଏ କେଉଁ ଅର୍ଜୁନ, ୟାଙ୍କୁ ବି ଚିହ୍ନିବାକୁ ପଡ଼ିବ, ଇଏ ମହାଭାରତ ପୃଷ୍ଠାର ଅର୍ଜୁନ କି ନା।